Hello friends, welcome to my channel Rina Designer Odia. ଆଜି ଆମେ 37 ସାଇଜ୍ର ବ୍ଲାଉଜ୍ କାଟିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କାଟି ନେବା। କପଡ଼ାଟି ପ୍ରଥମେ ଖୋଲିଦେବେ। ଆମର ଛାତି ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଦେଖନ୍ତୁ, ଆମେ ଲମ୍ବ 14 ଇଞ୍ଚ, ଛାତି 37 ଇଞ୍ଚ, ଅଣ୍ଟା 29 ହାଫ୍, କାନ୍ଧ 12, ହାତ ଲମ୍ବ 10, ମହୁରି 5 ହାଫ୍। ଏଇ ମାପରେ ଆମେ କପଡ଼ା କାଟିବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇବେ। ଆମର 37 ଅଛି ଛାତି, 9 ପାଏ ପ୍ଲସ୍ 1 ଇଞ୍ଚ ମିଶିଲେ 10 ପାଏରେ ଆମେ କପଡ଼ା ଜମେଇବା। ମୁଁ ମୋର ଅଣ୍ଟାପଟି ନ ଲଗେଇ ସେଇଥିରୁ 1 ଇଞ୍ଚ ରଖି ଅଣ୍ଟାପଟି କରୁଛି। ଆପଣ ଚାହିଁଲେ ବି ଅଣ୍ଟାପଟି ଲଗେଇ ପାରିବେ। ଟୋଟାଲ୍ ଲମ୍ବ ମୋର 14 ଇଞ୍ଚ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା, ସାମ୍ନା ଆଡ଼କୁ ବେକ 9 ଇଞ୍ଚ, କାନ୍ଧ 3 ଇଞ୍ଚ ବେକଠାରୁ, ମୋଡ଼ା 6 3 ପା। ଛାତି 4 ଭାଗରୁ 1 ଭାଗ 9 ପାଏ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା, ପ୍ରିଣ୍ଟ ପାଇଁ ଅଧିକ ନେବା। ଛାତି ଆମର 9 ପାଏ, ଅଣ୍ଟା 8 ପାଏ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା। ପ୍ରିଣ୍ଟ 4 ଇଞ୍ଚ ହାଫ୍। ପ୍ରତ୍ୟେକ ଗାରକୁ ଗାର ମିଶାଇ ଦେବେ। ଆମର ଏଇଟା you କଟିଂ ବ୍ଲାଉଜ, ବେକଟା ତ you କଟିଂ ହେଲା। ପଛ ପଲା ଆମର କଟିଂ ସରିଯାଇଛି। ଏବେ ଆଗ ପଲା କାଟି ନେବା। ମୋଡ଼ା 6 3 ପା, ଛାତି 9 ପାଏ, ଟୋଟାଲ ଲମ୍ବ 12 ଇଞ୍ଚ। ଟୋଟାଲ ଲମ୍ବ ଯେଉଁ 12 ଇଞ୍ଚ ନେଲେ ସିଲେଇରେ କାନ୍ଧ ସିଲେଇ, ଅଣ୍ଟା ଏପଟ ସିଲେଇ, ଭି ପଟି ସିଲେଇ ଲାଗିବ ଗଲା ପରେ 11 ଇଞ୍ଚ ହାଫ୍ ଲମ୍ବ ଟୋଟାଲ ଆଗ ପଲାରେ ରହିପାରେ। 5 ହାଫ୍ ସାମ୍ନା ବେକ, କାନ୍ଧ 3, ବେକ 2 3 ପା। ସବୁ ପଛ ପଲା ଭଳି ନେବା, ଖାଲି ବ୍ରେସର କଟ୍ ଆମର 6 ଇଞ୍ଚରେ ଚିହ୍ନ, ଆଗ ପଟେ ଏତିକି। ମୋଡ଼ା ଗୋଲ ବୁଲେଇ ଦେବେ, ବ୍ରେସର କଟ୍ ଗୋଲ ବୁଲେଇ ଦେବେ ବେକ କୋଣରୁ। ଦେଖନ୍ତୁ କେତେ ସୁନ୍ଦର ହିଁ କଟିଂ ହେଇଯାଇଛି। ଏମିତି କଟିଂ କାଟିଲେ ମାନେ ଏଇ ଫର୍ମୁଲାରେ ବ୍ଲାଉଜ ଫିଟିଂ ହେବ ଏବଂ ଷ୍ଟିଚିଂ ବଢ଼ିଆ ହେବ।
ପ୍ରଥମେ ଆମେ ଷ୍ଟିଚିଂଟା ଦେଖିବା, ଫିନିସିଂ ଆଉ ଫିଟିଂଟା ଦେଖିବା। ମେନ୍ ଟୋଟାଲି ଆମର ଲମ୍ବ ଏଇଟା 8 ଇଞ୍ଚ ନେବା। ବ୍ରେସିୟର କଟର ଉପର ପଲା 2 ଅଢ଼େଇରେ ବେକ କାଟିବେ, ନଚେତ ଅଢ଼େଇ ଅଢ଼େଇରେ କାଟିଲେ ଚଳିବ। ମଝି ମଝିଆ ତାର ପ୍ରିଣ୍ଟ ଚିହ୍ନ ଦେବା। 1 ଇଞ୍ଚ 1 ଇଞ୍ଚ ସେପ୍ କରିବେ, ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ଏଇଟା ମୋ ବ୍ରେସିୟର କଟର ଉପର ପଲା। ଏବେ ଆମେ ଉପର ପଲା ଟିକେ ପକେଇ ତଳ ପଲା କାଟି ନେବା। ଏଇଟାକୁ ଉଠେଇକିରି ଭି ପଟି ଲାଗିବା ପାଇଁ ହାଫ୍ ଇଞ୍ଚ ମୁଁ ସେପ୍ କଲି। ଆମେ ଏବେ ହାତ କାଟି ନେବା। ହାତରେ ଆମର ଜଏଣ୍ଟ 2 ଇଞ୍ଚ ରହିବ। ଆମର ବଡ଼ି କପଡ଼ା ହାତରେ ଏଇଟା ଓଲଟିବ, ତେଣୁକରି ଆମେ ପାଇ ଚଉଡ଼ାରେ ସିଲେଇ ମାପିକି ନେଲେ। ଲମ୍ବ ଟୋଟାଲ 10 ଇଞ୍ଚ, 3 3 ପାଏ, 7 ଇଞ୍ଚ ମୋଡ଼ା, 5 ହାଫେ ହାତ ମହୁରି। ମୋଡ଼ା ଚିହ୍ନକୁ ମହୁରି ଚିହ୍ନ ମିଶାଇ ଦେବେ, ମୋଡ଼ା ଗୋଲ ବୁଲେଇ ଦେବେ। ହାଫ୍ ଇଞ୍ଚ ଫ୍ରଣ୍ଟ ପଲାର ସେପ୍ ରଖିବେ। ଏଇ ପିସ୍ଟା ଆମେ ଜଏଣ୍ଟ କରିନେବା। ଏବେ ଆମେ ଭି ପଟି କାଟି ନେବା। ଭି ପଟିର ଲମ୍ବ ଟୋଟାଲି 10, 10.5, 11 ଇଞ୍ଚ ରଖିବା। ଆମର ପଛ ପଲା ଅଣ୍ଟା ଯାହା ଥିବ ସେଇ ଅନୁଯାୟୀ ଆମେ ଭି ପଟି ଲମ୍ବ ନେବା। ସେ 6 5ରେ ଆମେ ଭି ପଟି କାଟିବା। ଆମେ ଏବେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ ବାହାର କରିଦେବା। ହାତ କପଡ଼ା ଟିକେ 4 ପରସ୍ତ କରି ଭାଙ୍ଗିବେ। 2 ପରସ୍ତ ହେଇଛି, ପୁଣି ଥରେ ତାକୁ 4 ପରସ୍ତ କରିବା। ଆମର ହାତ ମୋଡ଼ା ଯେତିକି ଥିବ ସେତିକି କପଡ଼ା ଜମେଇ ହାତ କାଟି ନେବା। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଆମେ ବଡ଼ି କାଟି ନେବା। ଯେତିକି ଆମର ଆବଶ୍ୟକ ଅସ୍ତ୍ର ସମାନରେ କପଡ଼ା ଜମେଇବା, ଅଧିକା କପଡ଼ା ଆମେ ନଷ୍ଟ କରିବା ନାହିଁ।
ଦେଖନ୍ତୁ, ଆମର ପଛ ପଲା କଟିଂ ସରିଯାଇଛି। ଏବେ ଆମେ ଆଗ ପଲା କାଟି ନେବା। ଆମର ଏବେ ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସର କଟ୍ର ଉପର ପଲା ଆମେ କାଟି ନେବା। ସେ ଅସ୍ତ୍ର କପଡ଼ା ପକେଇକିରି ଆମେ କାଟିବା। ଏବେ ଆମେ ବ୍ରେସର କଟର ତଳ ପଲା କାଟି ନେବା। ଏବେ ଆମେ ଭି ପଟି କାଟି ନେବା। ଆମର ଭି ପଟି ଯେତିକି ଆବଶ୍ୟକ ସେତିକି କପଡ଼ା ଜମେଇବା, କପଡ଼ା କେବେ ହେଲେ ନଷ୍ଟ କରିବାନି। ଆମର ଏଇଥିରେ ଅଣ୍ଟା ପଟି ଓଲଟିବ, ମୁଁ ସେଥି ଯୋଗୁଁ 6 ଇଞ୍ଚ 5 ଇଞ୍ଚ ନେଇଯାଉଛି। ଆଉ ଅବଶିଷ୍ଟ ଯାହା ବଳିବ କାଟିକିରି ଫିଙ୍ଗିଦେବେ ତିଆରି କଲାବେଳେ। ଏଇଟା ଆମର କାଜପଟି ବଟମ୍ ପଟି ବଡ଼ି କପଡ଼ା। ଇଏ ଆମର ଏକ୍ସଟ୍ରା କପଡ଼ା। ଏଥିରୁ ଆମେ ବର୍ଡ଼ର ଲଗେଇବା ବେକରେ। ଆମେ ଏଥିରୁ ବେକ ପଟି ହେରିକା କାଢ଼ିବା। ଗୋଲ୍ଡେନ୍ କଲର୍ ବର୍ଡ଼ର ଦିଆଯିବ। ଆମର ପଛ ପଲ୍ଲାର ବେକପଟି ବାହାରି ପଡ଼ିଲା। ଆମେ ଷ୍ଟିଚିଂ କଲାବେଳକୁ ଆଗ ପଲ୍ଲାର 1 ଇଞ୍ଚରେ କଟା ହେବ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.